ବୋବାଳିରେ ଫାଟି ପଡୁଛି ଘର, ସମ୍ଭାଳି ହେଉନି କୋହ। ପରିବାର ଲୋକଙ୍କୁ ଏକା କରି ଆରପାରିରେ ପୁଅ। ୟୁଟ୍ୟୁବର ରାହୁଲ ମହାରଣା ସୋସିଆଲ ମିଡିଆରେ ବେଶ୍ ପରିଚିତ, କିନ୍ତୁ ସାମାନ୍ୟ କଥାକୁ କେନ୍ଦ୍ର କରି ଗତକାଲି ରାହୁଲଙ୍କ ହୋଇଛି ବିଭତ୍ସ ହତ୍ୟା। ଛୁରା ମାଡ଼ରେ ଚାଲିଯାଇଛି ଜୀବନ। କ୍ୟାପିଟାଲ ହସ୍ପିଟାଲରେ ବିଳମ୍ବିତ ରାତିରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆଉ ଆଜି ଘରଠାରୁ ଆରମ୍ଭ କରି ଶବ ବ୍ୟବଚ୍ଛେଦ ଗୃହ ସବୁଠି ଶୋକର ଛାୟା। 3 ମାସ ହେଲା ରାହୁଲଙ୍କର ବିବାହ ହୋଇଥିଲା। ପତ୍ନୀ ମଧ୍ୟ ୟୁଟ୍ୟୁବର ଭାବେ ବେଶ୍ ସୁନାମ ଅର୍ଜନ କରିଥିଲେ। ହେଲେ ନିଶାସକ୍ତ ଅବସ୍ଥାରେ ଚରମ ରାଗ ଯେ କେତେବେଳେ ଭୟଙ୍କର ହୋଇପାରେ, ତାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଛି।
କାହାକୁ ଦାୟୀ କରି ମୁଁ ଜାଣିନି, କିନ୍ତୁ ଏଇଟା ପ୍ରି ପ୍ଲାନ୍ ମର୍ଡ଼ର ହେଇଛି ତାର। ତାକୁ ପ୍ରି ପ୍ଲାନ୍ ହିଁ ତାକୁ ମାରିଛନ୍ତି। ତାର କାହା ସହିତ ବି ସେମିତି କିଛି ଶତ୍ରୁତା ନଥିଲା। ଖାଲି ସେ ତା ସାଙ୍ଗମାନଙ୍କ ସହିତ ହିଁ ସେ ବସିଥିଲା ସେଇଠି। ସେମାନେ କିଏ ମୁଁ ବି ଚିହ୍ନିନି ସେମାନଙ୍କୁ। ତାଙ୍କ ସାଙ୍ଗ ଯିଏ ସେ ଜାଗାରେ ଥିଲା, ସିଏ ବି ମୋ ଫୋନ୍ ଉଠାଉନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି। ହାଇଟେକ୍ ଯାଇ ଯାହା ଆସିଥିଲେ, ଫୋନ୍ ବି ଉଠାଉନାହାନ୍ତି। କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ବି କିଛି କହୁନାହାନ୍ତି। ସାଙ୍ଗ ସେଥିପାଇଁ ମୁଁ ମର୍ଡ଼ରଟା ହେଇଛି, ଛୁରୀ ଭୁସିଛନ୍ତି, ଅବଭିୟସଲି ପ୍ରି ପ୍ଲାନ୍, ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି। ଦାବି କରୁଛି କି ମୋ ସ୍ୱାମୀ ତ ଆଉ ଫେରିବନି ମୋ ପାଖକୁ। ତାକୁ କହିଲେ ବାସ୍ ନ୍ୟାୟ ମିଳୁ। ରାହୁଲ ତମର ମୋ ପାଖରୁ ଛାଡ଼ିକି ପଳେଇଲା, କିନ୍ତୁ ମୋ ସ୍ୱାମୀ ଗଲେ ନ୍ୟାୟ ମିଳୁ।
ଏ ହେଉଛନ୍ତି ତିନି ଅଭିଯୁକ୍ତ, ସଂଗ୍ରାମ କେଶରୀ ବେହେରା, ସମରେନ୍ଦ୍ର ବେହେରା ଓ କୁନା ବେହେରା। ଏମାନେ ସମସ୍ତେ ରସୁଲଗଡ଼ ଜିଜିପି କଲୋନୀରେ ଭଡ଼ାରେ ରହୁଛନ୍ତି। ଗତକାଲି ରାତିରେ ମୃତକ ଓ ତାଙ୍କ ସାଥୀ ପଡ଼ିଆରେ ବସି ମଦ୍ୟପାନ କରୁଥିବା ବେଳେ ନିକଟରେ ବସିଥିଲେ ଅଭିଯୁକ୍ତମାନେ। ଅଭିଯୁକ୍ତ ତିନି ଜଣ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲେ। ମୃତକ ରାହୁଲଙ୍କ ସାଙ୍ଗ ଶିବା ଫୋନରେ ଆଉ କାହା ସହ ଅଶ୍ଳୀଳ ଭାଷାରେ କଥା ହେଉଥିବା ବେଳେ ବିରୋଧ କରିଥିଲେ ଅଭିଯୁକ୍ତ, ଯାହାକୁ ନେଇ ଶିବାଙ୍କୁ ଆକ୍ରମଣ କରିଥିଲେ ଅଭିଯୁକ୍ତମାନେ। ସାଙ୍ଗକୁ ବଞ୍ଚାଇବାକୁ ଯାଇ ରାହୁଲ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ ବୋଲି ଅତର୍କିତ ଛୁରାମାଡ଼ କରିଥିଲେ ଅଭିଯୁକ୍ତମାନେ। ତେବେ ସଂଗ୍ରାମ କେଶରୀ ମିଲିଟାରୀରେ କାମ କରୁଥିବା ଜାଣିବାକୁ ପାଇଛି ପୋଲିସ। ତିନି ଅଭିଯୁକ୍ତଙ୍କୁ ହତ୍ୟାକାଣ୍ଡ କେସ୍ରେ କୋର୍ଟ ଚାଲାଣ କରିଛି ମଞ୍ଚେଶ୍ୱର ଥାନା ପୋଲିସ।
ଆକ୍ଚୁଆଲି ସେଠି ଯେଉଁ ପଡ଼ିଆ ଅଛି, ଯେଉଁ ହାଇସ୍କୁଲ ପଡ଼ିଆ, ସେଇଠି ଦୁଇ ଜଣ ଗ୍ରୁପ୍, ଦୁଇଟା ଗ୍ରୁପ୍ ବସିଥିଲେ। ଟିକେ ଡିଷ୍ଟାନ୍ସରେ, 30-40 ମିଟର ଡିଷ୍ଟାନ୍ସରେ ଦୁଇଟା ଗ୍ରୁପ୍ ବସିଥିଲେ। ତା ଭିତରୁ ଗୋଟେ ପିଲା, ଗୋଟେ ଗ୍ରୁପ୍ର ସେମାନେ ଚାରିଜଣ ଥିଲେ। ତା ଭିତରୁ ଗୋଟେ ଶିବା ବୋଲି ଗୋଟେ ପିଲା, ସିଏ ଫୋନ୍ରେ କଥା ହେଇ ହେଇକିରି ସିଏ ଆର ଗ୍ରୁପ୍ ପାଖକୁ ପଳେଇଥିଲା ଏବଂ ସେ ଫୋନ୍ରେ ଯେଉଁ କଥା ହେଉଥିଲା, ଟିକେ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଥିଲା, ଯେଉଁଟାକି ଆର ଯେଉଁ ତିନି ଜଣ ବସିଥିଲେ, ସେମାନେ ଜଣେ ଦାଦା ଆଉ ଦୁଇ ଜଣ ପୁତୁରା ଥିଲେ ତାଙ୍କ ଭିତରେ। ସିଏ ଦାଦା ଜଣକ ଆର୍ମିରେ ଜବ୍ କରନ୍ତି। ସିଏ ଅବଜେକ୍ସନ୍ କରିଥିଲେ ଯେ କାହିଁକି ସ୍ଲାଙ୍ଗ ୟୁଜ୍ କରୁଛୁ, ଏମିତି ଭାଷା କାହିଁକି କହୁଛୁ ବୋଲି। ତ ସେଇ କଥାକୁ ନେଇକି ଦୁଇ ଜଣ ଭିତରେ ଠେଲାପେଲା ହେଇଥିଲା। ତାପରେ ସେମାନେ ଏଇ ଯେଉଁ ପୁତୁରା ଦୁଇ ଜଣ ଆଉ ଦାଦା, ଏମାନେ ମିଶିକି ତାକୁ ଆସଲ୍ଟ କରିଥିଲେ। ସେ ପିଲାକୁ ଯେଉଁ ଆଉ ଟିକେ ଡିଷ୍ଟାନ୍ସରେ ବସିଥିଲେ, ତା ସାଙ୍ଗ ହଠାତ୍ ପଳେଇ ଆସିଥିଲା ଏବଂ ସାଙ୍ଗ ପଳେଇ ଆସିଲା ପରେ ଏମାନେ ସେ ସାଙ୍ଗକୁ ବି ଆଟାକ୍ କରିଥିଲେ। ଏଇ ଯେଉଁ ଦାଦା ଆଉ ପୁତୁରା, ଆଉ ଜଣେ ବଡ଼ ପୁତୁରା, ସେମାନେ ଧରିବା ଅବସ୍ଥାରେ ଏଇ ଯେଉଁ ସାନ ପୁତୁରା, ସିଏ ଛୁରୀରେ ହଠାତ୍ ତାକୁ ଛାତିକୁ ଆଟାକ୍ କରିଥିଲା।
ଗୋଟେ ପଟେ we care we ଡେୟାରର ନାରା ଦେଉଛି କମିଶନରେଟ୍ ପୋଲିସ, ଅନ୍ୟପଟେ ଥାନାଠାରୁ ମାତ୍ର କିଛି ଦୂରରେ ରକ୍ତର ହୋଲି ଖେଳୁଛନ୍ତି ଅଭିଯୁକ୍ତ, ଯାହା ପୋଲିସର ପାରିବା ପଣିଆ ପ୍ରତି ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।